ରୋଷେଇ ସରିଗଲାଣି, ଦେଖନ୍ତୁ ଖାଇବା ପାଇଁ ବଢ଼ା ହେଇଯାଇଛି। ଇଏ କ'ଣ ଗୋଟେ ଚକଟା ଚକଟି ହେଇଛି, ଆଉ ଇଏ ଚିକେନ୍ ଏମିତି କରିଛନ୍ତି, ସାର୍ କରିଛନ୍ତି। ପୁରା ବସିଛନ୍ତି ଷ୍ଟାଚୁ ହେଇ, ଖାଉନାହାନ୍ତି। ଆମ ସେଠି ଦି ଝିଅଙ୍କର ବଢ଼ା ହେଇଛି, ସିଏ ବି ବସିଛି। ଆଉ ମଟର ତରକାରୀ ସକାଳେ ହେଇଥିଲା ଉପମା ପାଇଁ, ସେଇଠୁ ତାକୁ ରଖିଦେଇଛୁ, ଖାଇବୁ ଏବେ। ଆଉ ପୋହଳା ମାଛ। ଆଉ ଦେଖନ୍ତୁ ମୋ ପୁଅ ଏଠି ଖାଇଲାଣି। ଆଉ କେମିତି ହେଇଛି ଏଇଟୁକୁ? ବାବା ଆଜି କରିଛନ୍ତି, ଭଲ ଲାଗୁଛି? ଭଲ ଲାଗୁଛି, ବାବା କରିଛନ୍ତି, ଭଲ ଲାଗୁଥିବ। ଆଉ ଇଏ ଖାଇଲ, ଆରେ ତମେ ସବୁ ଖାଅ। ଦେଖନ୍ତୁ ଆଜି ବୋଉ କ'ଣ ଖାଉଛି ଦେଖନ୍ତୁ।
ହଁ, ମୁଁ ଖାଉଛି ଆଉ ଭାତ, ମାଛ ତରକାରୀ, ଚକଟା।
କ'ଣ ଚକଟା ଚକଟି କରୁଛି?
ବାଇଗଣ, ଜହ୍ନି ଆଉ ଏମିତି ସବୁ ଚକଟିଛି, ଖାଉଛି ଆଉ।
ଆଉ ଏଠି ମାଛ ଭଜା ଥୁଆ ହେଇଛି, ବେସର ମାଛ। ଶୁଖିଲା ଭାତ ଖାଉଛି ସେ, ଡାଲି ଖାଉନି କି ତରକାରୀ ବି ଖାଉନି, ମାଛ ଭଜା ଲଗେଇ ସେ ଖାଉଛି। ଆଉ ଏଇଠି ଉପରେ ବସିକି ଟିଭି ଦେଖିକି ଖାଉଛି ଆଉ।
ଆମକୁ ଭୋକ କଲାଣି, ଆମେ ଖାଇବୁ, ଆଉ ଯାହା ପରେ ଭିଡ଼ିଓ କରିବା।
ଏଇଠି ଅପା ବସିକି ଖାଉଛି, ଆଉ ସାଇ ଖାଉଛି, ଏଇଠି ଦାଦା ଖାଉଛନ୍ତି, ଏଇଠି ସାନ ବସିକି ଖାଉଛି, ସମସ୍ତେ ବସିକି ଖାଉଛୁ।
ସବୁ ଢାଳିଦେବୁ ଆଉ ଆମେ ଖାଇବା, ଭୋକ ଜୋରରେ ହେଲାଣି। ବାଏ କରିଦିଅ ସମସ୍ତଙ୍କୁ।
ବାଏ ବାଏ। ଯାଉଛୁ ଆମେ ଖାଇ, ଭୋକ ଲାଗିଲାଣି।
ଖାଇସାରିଲା ପରେ।